ଦେଶ ହେଉ କି ରାଜ୍ୟ, ପୁଣି କାୟ ବିସ୍ତାରିଲାଣି କରୋନା। ଦେଶରେ ନୂଆ ସଂକ୍ରମିତଙ୍କର ସଂଖ୍ୟା ହଠାତ୍ ପ୍ରାୟ 4 ଗୁଣା ବଢ଼ିଯାଇଥିବା ବେଳେ ରାଜ୍ୟରେ ବି 42% ବଢ଼ିଛି ପଜିଟିଭ୍ ହାର। ରାଜଧାନୀ ଦିଲ୍ଲୀରେ କେବଳ 4000ରୁ ଅଧିକ ରୋଗୀ ଦିନକରେ ଚିହ୍ନଟ ହୋଇଛନ୍ତି। ଏଣେ ଓମିକ୍ରନ୍ ବି ମାଡ଼ି ମାଡ଼ି ଦେଶରେ 1700 ଡେଇଁଲାଣି। ଭାରତରେ କରୋନାର ଦୈନିକ ସଂକ୍ରମଣ ପ୍ରାୟ ସପ୍ତାହେ ହେଲାଣି ବଢ଼ି ଚାଲିଥିବା ବେଳେ ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଆସିଗଲାଣି କି ତୃତୀୟ ଲହର?
ଡିସେମ୍ବର 30 13,154, ଡିସେମ୍ବର 31 16,764, ଜାନୁଆରୀ 1 22,775, ଜାନୁଆରୀ 2 27,553, ଆଉ ଆଜି ଜାନୁଆରୀ 3ରେ 33,750। ପ୍ରାୟ ସପ୍ତାହେ ହେଲା ଦେଶରେ ବଢ଼ି ଚାଲିଛି କରୋନାର ଦୈନିକ ସଂକ୍ରମଣ। ଗତକାଲିଠାରୁ ଆଜି ଗୋଟିଏ ଦିନରେ କୋଭିଡ ସଂକ୍ରମଣରେ 22.5% ବୃଦ୍ଧି ଆସିଛି। ଗତ 24 ଘଣ୍ଟାରେ ସାମ୍ନାକୁ ଆସିଛି 33,750 କେସ୍। ଟ୍ରେଣ୍ଡକୁ ଦେଖିଲେ ଦେଶରେ କିଭଳି ପୁଣି ଥରେ ଦ୍ରୁତ ଗତିରେ କରୋନା ବ୍ୟାପୁଛି, ତାହା ସ୍ପଷ୍ଟ ଜଣାପଡୁଛି। ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ମଧ୍ୟ ବଢ଼ି ଚାଲିଛି। ମହାରାଷ୍ଟ୍ରରେ ସର୍ବାଧିକ 510 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 351, କେରଳରେ 156, ଗୁଜରାଟରେ 136, ତାମିଲନାଡୁରେ 121 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାବତ୍ 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଓମିକ୍ରନ୍ ବ୍ୟାପିଥିବା ସୂଚନା ମିଳିଛି। ଦିଲ୍ଲୀରେ ଗତ 24 ଘଣ୍ଟାରେ ପାଖାପାଖି 4000 କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିଥିବା ବେଳେ ଭୟଭୀତ ନ ହେବା ପାଇଁ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
में लगभग 4000 के करीब पॉजिटिव केसेज हैं और पॉजिटिविटी 6.5% के करीब आने वाली है। दिल्ली के अंदर पिछले 10-15 दिन से केसेस काफ़ी बढ़ रहे हैं। जब से ओमिक्रॉन आया है, काफ़ी तेज़ी से बढ़ रहे हैं, परंतु संतोष की बात यह है कि लोग बड़े नॉर्मल से लक्षण हैं, बहुत ही कम बीमार हो रहे हैं, हॉस्पिटलाइजेशन की बहुत कम ज़रूरत पड़ रही है। ज़्यादा लोगों को घबराने की ज़रूरत नहीं, सतर्क रहने की ज़रूरत है। 2 साल का एक्सपीरियंस बता रहा है कि भाई मास्क लगाएं तो इससे बच सकते हैं और जल्द ही दिल्ली के लोग सब मिलके इस कोरोना की नए रूप को, जिसे ओमिक्रॉन कहते हैं, इसको भी जल्द ही हराएंगे।
ଏପଟେ ପୁଣି ଚର୍ଚ୍ଚାରେ କର୍ଡେଲିଆ କ୍ରୁଜ୍। କିଙ୍ଗ ଖାନ୍ ଶାହରୁଖଙ୍କ ପୁଅ ଆର୍ୟନ ଖାନ୍ ଡ୍ରଗ୍ସ ପାର୍ଟି ମାମଲାରେ ଚର୍ଚ୍ଚାକୁ ଆସିଥିବା ଏହି କ୍ରୁଜ୍ ଏବେ ପୁଣି ଚର୍ଚ୍ଚାରେ କରୋନା ପାଇଁ। ମୁମ୍ବାଇରୁ ଗୋଆ ଯାଉଥିବା କର୍ଡେଲିଆ କ୍ରୁଜ୍ ସିପ୍ର ଜଣେ କ୍ରିଉ ମେମ୍ବର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜାହାଜରେ ଥିବା 2000ରୁ ଅଧିକ ଯାତ୍ରୀ ଏବଂ ଚାଳକ ଦଳ ସଦସ୍ୟଙ୍କ କୋଭିଡ ଟେଷ୍ଟ କରାଯାଉଛି। ଜାହାଜରେ କରୋନା ସଂକ୍ରମିତ କ୍ରିଉ ସଦସ୍ୟଙ୍କୁ ପୃଥକ ଭାବେ ରଖାଯାଇଛି। ପିପିଇ କିଟ୍ ପିନ୍ଧି ମେଡିକାଲ ଟିମ୍ ପରୀକ୍ଷା ପାଇଁ ଜାହାଜରେ ପହଞ୍ଚିଛନ୍ତି। ଆରଟିପିସିଆର ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ କାହାକୁ ନ ଓହ୍ଲାଇବା ପାଇଁ କୁହାଯାଇଛି। ମୁମ୍ବାଇ ପୋର୍ଟ ଟ୍ରଷ୍ଟ କ୍ରୁଜ୍ରେ ଗୋଆରେ ରହିବା ପାଇଁ ଅନୁମତି ନ ଦେବାରୁ କ୍ରୁଜ୍ଟି ମୋର୍ମୁଗାଁଓ ପୋର୍ଟ କ୍ରୁଜ୍ ଟର୍ମିନାଲରେ ରହିଛି। ଏପଟେ ବିହାରରେ ନାଳନ୍ଦା ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଡାକ୍ତର ଏବଂ ଛାତ୍ରଙ୍କୁ ମିଶାଇ 87 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ବଢୁଛି ଚିନ୍ତା।
देखिए, अभी हम स्पाइक की तरफ ही बढ़ रहे हैं, क्योंकि जैसे जैसे टेस्ट बढ़ रहे हैं, डिटेक्शन ज़्यादा होगा और इसमें हमें दो तरह के केसेस मिलेंगे। एक तो जो ज़्यादा संक्रमित हैं वो मिलेंगे और एक जो ओमिक्रॉन की वजह से टेस्ट में पॉजिटिव आ रहे हैं वो मिलेंगे। तो मैं यही उम्मीद कर रहा हूँ कि जो टेस्ट पॉजिटिव ज़्यादा आ रहे हैं उसमें ज़्यादातर तादाद ओमिक्रॉन की हो और ये धीरे धीरे हमको इम्यूनिटी देता हुआ हमारे बीच से निकल जाए और हमको एक अच्छी हर्ड इम्यूनिटी प्रदान कर जाए।
ବିଦେଶରେ ମଧ୍ୟ କରୋନାର ଘାତକ ଲହର। ଆମେରିକାରେ ଦୈନିକ ସାମ୍ନାକୁ ଆସୁଛି ପ୍ରାୟ 4 ଲକ୍ଷ ମାମଲା। ଡେଲ୍ଟା ଏବଂ ଓମିକ୍ରନ୍ ଭ୍ୟାରିଏଣ୍ଟ ଯୋଗୁଁ ଟଳମଳ ୟୁଏସ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଦିନକୁ ଦିନ ବଢ଼ି ଚାଲିଛି ହସ୍ପିଟାଲାଇଜେସନ ସଂଖ୍ୟା, ଯାହାକୁ ନେଇ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ବଢ଼ିବାରେ ଲାଗିଲାଣି।
ଆଜିଠୁ ଆରମ୍ଭ ହୋଇଛି 15ରୁ 18 ବର୍ଷ ବୟସର ପିଲାଙ୍କର ଟିକାକରଣ। କିଶୋର ବର୍ଗଙ୍କୁ ଟିକାକରଣର ପ୍ରଥମ ଦିନରେ 16 ଲକ୍ଷରୁ ଅଧିକ ପିଲା ଭ୍ୟାକ୍ସିନ୍ ନେଇଛନ୍ତି।
କରୋନା କବଚ ପାଇବାରେ ଏବେ କିଶୋରଙ୍କ ପାଳି। ଆଜିଠୁ ଆରମ୍ଭ ହୋଇଛି 15ରୁ 18 ବର୍ଷ ବୟସର କିଶୋର କିଶୋରୀଙ୍କ ଟିକାକରଣ। ପ୍ରଥମ ଦିନରେ ବେଶ୍ ଉତ୍ସାହର ସହ ଆସି ଟିକା ନେଇଛନ୍ତି ପିଲା। ଏଥିପାଇଁ ଟିକାକରଣ କେନ୍ଦ୍ରଗୁଡ଼ିକରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍।
ବିଭିନ୍ନ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ଭ୍ୟାକ୍ସିନେସନ ସେଣ୍ଟର କରାଯାଇ ପିଲାଙ୍କୁ ଟିକା ଦିଆଯାଉଛି। 2007 କିମ୍ବା ତା ପୂର୍ବରୁ ଜନ୍ମିତ ପିଲାମାନେ ଭ୍ୟାକ୍ସିନ୍ ନେଇପାରିବେ। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନ୍କୁ 12ରୁ 18 ବର୍ଷ ବର୍ଗର ପିଲାଙ୍କ କ୍ଷେତ୍ରରେ ବ୍ୟବହାର କରିବାକୁ ଅନୁମତି ମିଳିଥିବାରୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଅତିରିକ୍ତ କୋଭାକ୍ସିନ୍ ଟିକା ପଠାଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। 15ରୁ 18 ବର୍ଷ ବୟସର ପିଲାଙ୍କୁ ଜାନୁଆରୀ 3 ତାରିଖରୁ କରୋନା ଟିକା ଦିଆଯିବା ନେଇ ଗତ ଡିସେମ୍ବର 25 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ମାସକ ଭିତରେ କିଶୋରଙ୍କ ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
मुझे बहुत अच्छा लगा, मैंने आज वैक्सीन लगवाई और ये वैक्सीन सबको लगवानी चाहिए because ये असेंशियल है। मतलब सेफ समझते हैं, पर अभी अगर हमें तीनों डोज लग जाएंगी तो फिर उसके बाद हम पूरे सेफ हो जाएंगे। तो बस हमें साथ साथ प्रिकॉशन भी लेने हैं ताकि हमारी बॉडी ठीक रहे।
School is the best way to target children, specifically of our age, to be confident enough to come and get their shot in one go. मतलब कल रात को मैसेज आया हमारे स्कूल से and it just took my mom like 1 second to be like, this is the best place to come and to get your vaccine, and it doesn't get safer than this. So I feel it's a very good initiative by the government. And secondly, the best target audience is the kids right directly in their schools. So the most comfortable place to be always is your school for anything.
Sir, अभी बच्चे आने शुरू हुए हैं। आज फर्स्ट डे है 15 टू 18 एज के ग्रुप का और बच्चे आने शुरू हो गए हैं। हम लगा चुके हैं अभी इस टाइम इंजेक्शन्स। सर, तैयारी अच्छी है और जिस हिसाब से अभी हम लोगों ने स्टार्ट किया है, बच्चे अच्छे आने शुरू हो गए हैं, तो हमें वैक्सीनेशन पूरी है सर, हमें लग रहा है कि बच्चे आएंगे।
We have seen a very good response on CoWIN platform also. A large number of registrations have taken place. There are 100,000, 1 lakh almost vaccination centers who are actually delivering vaccinations in the country, and I think a very significant number of them will also be delivering for the children. So because as of now, only Covaxin is allowed for the children. So I think every facility is available for vaccination for children.
ଓଡ଼ିଶାରେ ମଧ୍ୟ 15ରୁ 18 ବର୍ଷ ବୟସର ପିଲାଙ୍କୁ କରୋନା ଟିକାକରଣ ଆରମ୍ଭ ହୋଇଛି। ଏଥିପାଇଁ ରାଜ୍ୟରେ 939 ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଓଡ଼ିଶାରେ ଗତ 24 ଘଣ୍ଟାରେ 424 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଚିହ୍ନଟଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 246, ଲୋକାଲ କେସ୍ 178 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 151 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,55,980କୁ ବୃଦ୍ଧି ପାଇଛି। ବିଦେଶରୁ ଯେଉଁମାନେ ଓଡ଼ିଶା ଫେରୁଛନ୍ତି, ସେମାନଙ୍କର ଟେଷ୍ଟିଂ ହେଉଛି। ପଜିଟିଭ୍ ହେଲେ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ଗତକାଲି 23 ଜଣ ଓମିକ୍ରନ୍ ଭିତରୁ 19 ଜଣଙ୍କର ଲକ୍ଷଣ ନାହିଁ। ସିମ୍ପଟମ୍ ବହୁତ କମ୍ ଲୋକଙ୍କର ରହିଛି। ଅନ୍ୟମାନଙ୍କ ମାଇଲ୍ଡ ସିମ୍ପଟମ୍ ଅଛି। ସେମାନଙ୍କ ମଧ୍ୟରୁ ଲୋକାଲ ମଧ୍ୟ ରହିଛନ୍ତି। କମ୍ୟୁନିଟିରେ ଭାଇରସ୍ ଅଛି, ଗୋଷ୍ଠୀରେ ଓମିକ୍ରନ୍ ରହିଛି, ତାକୁ ଚିହ୍ନଟ କରାଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ତେବେ ଭିଡ଼ ଜମାନ୍ତୁ ନାହିଁ, କୋଭିଡ ନିୟମ ମାନନ୍ତୁ, ନହେଲେ ସଂଖ୍ୟା ବଢ଼ିବ ବୋଲି ସେ କହିଛନ୍ତି।
ମେଜରିଟି ଏସିମ୍ପଟୋମେଟିକ୍ ଅଛନ୍ତି। କିଛି ଲୋକଙ୍କର ଯେଉଁ ସିମ୍ପଟମ୍ସ ଅଛି, ସେଟା ବି ମାଇଲ୍ଡ ସିମ୍ପଟମ୍। କାଲି ଆପଣଙ୍କୁ କହିଥିଲି, 11 ଜଣଙ୍କର ଡେଫିନାଇଟ୍ ହିଷ୍ଟ୍ରି ଅଛି, 12 ଜଣଙ୍କର ହିଷ୍ଟ୍ରି ନାହିଁ। ତେଣୁ ଲୋକାଲ କଂଗ୍ରିଗେସନ୍ ଯେମିତି କେଉଁଝରରେ ସାତଟି ଅଛନ୍ତି, ସେଭଳିଆ ଅଛନ୍ତି। ସ୍ଥାନୀୟ ସଂକ୍ରମଣ ବଢ଼ିବାର କାରଣ କିଛି ନାହିଁ। କାରଣ ସବୁଆଡ଼େ ଆମେ ଯଦି ପଚାରିବା, ସବୁ ଜାଗାରେ ୟୁଏସ୍ଏରେ କାରଣ କ'ଣ, ୟୁକେରେ କାରଣ କ'ଣ, କମ୍ୟୁନିଟିରେ ଭାଇରସ୍ ଅଛି। ଏଇ ଓମିକ୍ରନ୍ ହେଲା, ଏଇଟା ଗୋଟେ କୋଭିଡ଼ ଭାଇରସ୍। ତେଣୁ କୋଭିଡ଼ ସ୍ଥିତି ଆମର ଅଛି। ତା ଭିତରୁ ଆମେ ଓମିକ୍ରନ୍ ଭାରିଆଣ୍ଟକୁ ଚିହ୍ନଟ କରୁଛନ୍ତି ବୋଲି ଆମେ କହୁଛନ୍ତି ଓମିକ୍ରନ୍ ଭାରିଆଣ୍ଟ ଅଛି।
ବ୍ୟୁରୋ ରିପୋର୍ଟ, ଓଟିଭି।